ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମାଇକେଲ ମଙ୍ଗୁଳିଆ ବା ସବିତା ଭାବିଙ୍କର ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର କିଛି ପ୍ରୋସେସ୍ ସେୟାର କରୁଛି। ଷ୍ଟ୍ରେଟନିଂ କରିବା ପାଇଁ ଭାଇ ମୋ ପାର୍ଲରକୁ ଆସିଥିଲେ। ଷ୍ଟ୍ରେଟନିଂର ଫୁଲ୍ ପ୍ରୋସେସ୍ ଭିଡ଼ିଓ ମଧ୍ୟ ମୁଁ ବନାଇକି ରଖିଛି। ଯଦି ଆପଣଙ୍କୁ ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ସେୟାର କରିବି। ବିଫୋର୍ ଆଉ ଆଫ୍ଟର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ଭାଇଙ୍କର ଫୁଲ୍ ଷ୍ଟ୍ରେଟନିଂର ପ୍ରୋସେସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ତ ଷ୍ଟ୍ରେଟନିଂର କିଛି କିଛି ଷ୍ଟେପ୍ ସବୁ ମୁଁ ସେୟାର କରିନେଉଛି, କାମ ଚାଲିଥିବାର ଯେଉଁ ଭିଡ଼ିଓ ବନା ହେଇଥିଲା। ଯଦି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଆଉ 2-3 ଦିନ ଅପେକ୍ଷା କରିବାକୁ ପଡ଼ିବ। ଭାଇଙ୍କର ହେୟାର କଟିଂ ମଧ୍ୟ କରିଥିଲୁ। ତ ଦେଖିନିଅନ୍ତୁ, ବହୁତ ହାଲକା ହାଲକା ହେୟାର କଟ୍ କରୁଛୁ, କାରଣ ଭାଇଙ୍କୁ ତାଙ୍କ ହେୟାର ବହୁତ ପସନ୍ଦ। ତ ସେ କାଟିବା ପାଇଁ ପୁରା ମନା କରୁଥିଲେ। ଯେତିକି ଆମକୁ ଅନଇଭେନ୍ ହେୟାର ଦେଖାଦେଲା, ଦେନ୍ ଡ୍ୟାମେଜ୍ ହେୟାର ଯେଉଁ ତଳେ ଥିଲା, ସେସବୁକୁ ମୁଁ କାଟିନେଲି। ନହେଲେ ଭାଇ କହୁଥିଲେ କି ବିଲକୁଲ କାଟ ନାହିଁ, ମୋ ଚୁଟି ଯେମିତି ଅଛି ସେମିତି ଥାଉ। ତ ଦେଖିନିଅନ୍ତୁ, ଯେତେବେଳେ ବି ଆପଣ ଷ୍ଟ୍ରେଟନିଂ କରିବେ, ଷ୍ଟ୍ରେଟନିଂ କଲା ପରେ ଆପଣଙ୍କୁ ଟିକେ ଟିକେ ହେୟାର କଟ୍ କରିବାକୁ ପଡ଼ିବ, କାହିଁକିନା ଆମେ ଷ୍ଟ୍ରେଟ୍ କଲା ପରେ ହେୟାର ଆମର, ଯେତେବେଳେ ଆମେ ଷ୍ଟ୍ରେଟ୍ କରିଥାଉ, ଷ୍ଟ୍ରେଟିଂ କରିସାରିଲା ପରେ ଆମର ଅନଇଭେନ୍ ହେୟାର ଦେଖାଯାଏ। ତ ସେସବୁକୁ ଆମକୁ ସାଇଜ୍ କରିବାକୁ ପଡ଼େ। ତ ଦେଖିନିଅନ୍ତୁ ଭାଇ କ'ଣ କହୁଥିଲେ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଫୁଲ୍ ଭିଡ଼ିଓ ଦେଖିବାକୁ ହେଲେ ଆପଣ ୱେଟ୍ କରନ୍ତୁ।